Audio Jungle. Audio Jungle.
Hello ଭାଇ, ନମସ୍କାର। ମୁଁ ରୂପାଲି, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ୟା ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, ପ୍ରାୟ 10:30 ହେଲାଣି। ତ ମୁଁ ଆଜି ବନେଇଛି ପଖାଳ। ତ ପଖାଳ ସାଙ୍ଗକୁ ମୁଁ ଆପଣଙ୍କ ସହିତ ଗୋଟେ ଆଜି ନୂଆ ରେସିପି ଦେବି। ତ ପଖାଳ ସହିତ ସେଇଟା କରି ଖାଇବେ, ବହୁତ ବଢ଼ିଆ ଟେଷ୍ଟ। ଆଉ ମୁଁ କେମିତି କ'ଣ କରୁଛି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆକୁ କହନ୍ତି, ଆକୁ ତ ନାଁ ହେଉଛି ଆଳୁ ଛେଚା। ତ ଇଏ ତ ମୋ ବାବା କରନ୍ତି, ମୁଁ ଖାଇଛି, ବାବା ବହୁତ ବଢ଼ିଆ ଟେଷ୍ଟ କରନ୍ତି। ତ ଆଜି ଭାବିଲି ମୁଁ ପଖାଳରେ ଖାଇବି, ସେଥିଲାଗି ମୁଁ 2ଟା ଆଳୁକୁ ଏମିତି ଏଇ ସାଇଜ୍ରେ କାଟି ନେଇଛି। ତ ଏଠି ପିଆଜ ଆଉ ରସୁଣ, ତ ଆକୁ ସବୁ ମିଶେଇକି ଆକୁ ଛେଚା ହେବ। ତ ଛେଚି ପିଆଜ, ରସୁଣ, ଆଳୁ ଦୁଇଟା ଯାକ ମିକ୍ସ, ତିନିଟା ଯାକ ମିକ୍ସ ହେବ। ତାପରେ ଶୁଖିଲା ଲଙ୍କା ବି ଦିଆହେବ। ତ ଆକୁ ମୁଁ ଛେଚିଦେବି। ତ ଏଠି ବି ମୁଁ କଲରା ଗୋଟା ଭାଜିବି ଆଉ ଭେଣ୍ଡି ଗୋଟା ଭାଜିବି। ତ ଦେଖନ୍ତୁ, ମୁଁ ଆର ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରିବି। ଦେଖନ୍ତୁ, ଆଳୁକୁ ମୁଁ ଭଲସେ, ଆଳୁ, ପିଆଜ, ରସୁଣ ଆଉ ଶୁଖିଲା ଲଙ୍କାକୁ ଭଲସେ ଛେଚି ଦେଇଛି। ତ ଦେଖନ୍ତୁ, ଏମିତି ହିଁ ଦର ଦର ମାନେ ଖଣ୍ଡ, ଦେଖନ୍ତୁ ମୁଁ ଦେଖାଉଛି। ତ ଏମିତି ହିଁ ଛେଚିବେ, ଖଣ୍ଡ ଖଣ୍ଡ ଥିବ ବି ଟିକେ ଟିକେ, ତ ଆର ଟେଷ୍ଟ ବଢ଼ିଆ ଲାଗିବ। ତ ବେଶୀ ଛେଚିବେନି, ତ ଏଇ ଟାଇପ୍ରେ ହିଁ ଛେଚିବେ। ମୁଁ ଏଠି ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛି। ତ ସେଥିରେ ମୁଁ ସୋରିଷ ତେଲ ଆଡ଼୍ କରିବି ଆଉ ଜିରା ଆଡ଼୍ କରିବି। ତ ଦେଖନ୍ତୁ, ତେଲ ମୋର ଗରମ ହେଇସାରିଲାଣି। ମୁଁ ଏଥିରେ ଅଳ୍ପ, ମାନେ ବହୁତ ଅଳ୍ପ, ଦେଖନ୍ତୁ ଏତିକି ହିଁ ଜିରା ମୁଁ ଆଡ଼୍ କରିବି। ତ ତାପରେ ଆମେ ଆଳୁକୁ ଛେଚିଥିବା ତାକୁ ପକାଇଦେବା। ତ ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଆଡ଼୍ କରିବି ଆଉ ଗୋଟେ ଚାମଚ ଲୁଣ। ତ ଭଲସେ ମୁଁ ଗୋଳେଇ ନେବି। ଦେଖନ୍ତୁ, ଭଲସେ ଗୋଳେଇ ଦେଇଛି। ତ ଆକୁ ମୁଁ ଏବେ 5 ମିନିଟ୍ ଯାଏଁ ମିଡ଼ିୟମରେ ମୁଁ ଆକୁ ଛାଡ଼ିଦେବି। ତ ଗ୍ୟାସ୍କୁ ଆମେ ମିଡ଼ିୟମ୍ କରିଦେବା। ତ ମିଡ଼ିୟମରେ 5 ମିନିଟ୍ ଛାଡ଼ିଦେବା, ତାପରେ ସେ ହେଇଯିବ, ସିଝିଯିବ। କଲରା ଗୋଟା ଭାଜିବି, ତ ସେଥିଲାଗି ମୁଁ ପାଣି, ମାନେ କିଛି ପାଣିରେ ଲୁଣ ଆଉ ହଳଦୀକୁ ପକାଇକି 5 ମିନିଟ୍ ଯାଏଁ କଲରାକୁ ଟିକେ ସିଝେଇବି। ତାପରେ ମୁଁ ଆକୁ ଗୋଟା ଭାଜିବି। ଆମର ତ ବର୍ତ୍ତମାନ ଆମର 5 ମିନିଟ୍ ହେଇସାରିଛି। ତ ଆକୁ ଟିକେ ଭଲସେ ଗୋଳେଇ ଦେବା। ଗୋଳେଇକି ସିମ୍ କରିକି ଛାଡ଼ିଦେବା 5 ମିନିଟ୍। ତ ସିଏ ଭାଜି ହେଇଯିବ ଭଲସେ। ତାପରେ ତାକୁ ଆମେ, ତ ଦେଖନ୍ତୁ, ଇଏ ହେଇସାରିଛି। ତ ଆପଣମାନେ ୟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି, ବଢ଼ିଆ ହାର। ତ କରିକି ମୋତେ କମେଣ୍ଟରେ ଜଣେଇବେ। ତ ଦେଖନ୍ତୁ, ତ ଇଏ ପଖାଳ ଆଉ ରୁଟି ସାଙ୍ଗରେ ବି ବଢ଼ିଆ ଲାଗେ ଖାଇବେ, ଆପଣମାନେ କେବେ ଟ୍ରାଏ କରନ୍ତୁ। ତ ଏବେ ମୁଁ ଭେଣ୍ଡି ଆଉ କଲରାକୁ ଗୋଟା ଭାଜିବି। ତ ମସଲା ତା ଭିତରେ ମୁଁ ଦେଇଦେଇଛି। ତ ଏବେ ମୁଁ ତାୱାରେ ଭାଜିବି ଗୋଟା। ତ ଆକୁ ମୁଁ 5 ମିନିଟ୍ ଏବେ ଘୋଡ଼େଇ ଦେବି। ତ ଦେଖନ୍ତୁ, ମୋର ଭେଣ୍ଡି ଭଜା ହେଇସାରିଛି। ତ ଦେଖନ୍ତୁ, ମୋର ଭେଣ୍ଡି ଭଜା ହେଇସାରିଛି। ତ ମୁଁ ୟାପରେ କଲରାକୁ ଭାଜିବି। ତ ମୁଁ ଏବେ ଭେଣ୍ଡିକି କାଢ଼ିଦେବି, କାହିଁକିନା ସେ ହେଇଯାଇଛି।
ଆମେ ଆକୁ ବି 5 ମିନିଟ୍ ଘୋଡ଼େଇ ଦେବା। ତ ଦେଖନ୍ତୁ, କଲରା ମୋର ହେଇସାରିଛି। ତ ମୁଁ ଆକୁ କାଢ଼ିଦେବି। ତ ଆହୁରି ବି 2ଟା ଆଇଟମ୍ ଅଛି, ମୁଁ ଆପଣମାନଙ୍କୁ ସେଇଟା ଖାଇଲା ବେଳେ ଦେଖେଇବି। ତ ଦେଖନ୍ତୁ, ବର୍ତ୍ତମାନ ମୋର ପଖାଳ, ଆଉ ମୁଁ ପଖାଳରେ କଞ୍ଚା ଲଙ୍କା, ଲେମ୍ବୁ ଆଉ ପିଆଜ ପକାଇ ଦେଇଛି। ତ ଏଠି ମୋର ଏତେ ସାରା ଆଇଟମ୍। ତ ଇଏ ହେଉଛି ନୂଆ ରେସିପି, ଯେଉଁଟାକି ଆଳୁ ଛେଚା, ଏଇଟା ପିଆଜ ଭଜା, ଭେଣ୍ଡି ଗୋଟା ଭଜା, କଲରା ଭଜା, ଆଉ ଲେମ୍ବୁ, ରସୁଣ, ଲଙ୍କା ଆକୁ ମୁଁ ଝୋଳ କରିବି। ଆଉ ଏଠି ବାଦାମ ପକୋଡ଼ା, ଆଉ ଏଠି ଲୁଣ। ତ ମୁଁ ଆକୁ ସବୁ ଏବେ ଖାଇବି। ତ ଆପଣମାନେ ଜାଣିଥିବେ, କାହିଁକି ନା ଆମ ଓଡ଼ିଶାରେ ପ୍ରାୟ 98 ଲୋକ ପଖାଳ ଖାଇବାକୁ ବହୁତ ଭଲ ପାଆନ୍ତି। ତ ତା ଭିତରୁ ମୁଁ ବି ମଧ୍ୟ ବହୁତ ଭଲ ପାଏ ପଖାଳ ଖାଇବାକୁ। ତ ମୋତେ ତ ବହୁତ ପସନ୍ଦ। ସେଥିଲାଗି ମୁଁ ଆଜି ଭାବିଲି, ମୁଁ ଖରା ବି ଗରମ ପ୍ରବଳ ହେଉଛି, ତ ମୁଁ ଭାବିଲି ଆଜି ମୁଁ ପଖାଳ ଟିକେ ଖାଇବି। ତ ଘରେ ତ କେହି ଆଜି ନଥିଲେ, ସୋ ମୁଁ ପଖାଳ କରିଦେଇଛି। ତ ଆକୁ ଆମେ ପାଗ କରିବା। ତ ମୁଁ କିଛି ତୋରାଣି ଏଥିରୁ ନେବି, ତ ଏଥିରେ ମୁଁ ପକାଇଦେବି। ବଢ଼ିଆ ବାସ୍ନା, ମାନେ ବହୁତ ସୁନ୍ଦର ବାସ୍ନା ହେଉଛି। ତ ମୋର ହେଇଗଲା ଇଏ ଲେମ୍ବୁ ଝୋଳ। ତ ଇଏ ହେଉଛି ଭେଣ୍ଡି ଗୋଟା ଭଜା। ବହୁତ ସୁନ୍ଦର ହେଇଛି ପଖାଳ ଆଜି, ବହୁତ ଟେଷ୍ଟି ଲାଗୁଛି।